ବ୍ୟାସନଗର ଅଧୀନସ୍ଥ କୋରେଇ ଥାନା ଅନ୍ତର୍ଗତ ନୂଆଗଡ଼ ଛକ ନିକଟରେ ଥିବା କୁଆନଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଦମ୍ପତିଙ୍କ କଳହ ଯୋଗୁଁ ପୋଡ଼ିଯାଇଛି ଘର, ସ୍ୱାମୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ସକାଳ 8 ଘଟିକା 30 ମିନିଟ୍ ସମୟରେ କୁଆରଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 8 ବର୍ଷ ଧରି ଅମରେନ୍ଦ୍ର ସିଂ ନାମକ ଜଣେ 60 ବର୍ଷୀୟ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ସହ ରହିଆସୁଥିଲେ। ଅମରେନ୍ଦ୍ର ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତେବେ ଉଭୟଙ୍କ କଳହ ଯୋଗୁଁ ଘର ପୋଡ଼ିଦେବାକୁ ପଛାଇ ନଥିଲେ। ତେବେ ଘର ଭିତର ଆସବାବପତ୍ର ଓ ଲୁଗାପଟା ପୋଡ଼ିଯାଇଥିଲା। ଅନ୍ୟପଟେ ସ୍ୱାମୀ ଅମରେନ୍ଦ୍ର ସିଂ ମଧ୍ୟ ନିଆଁରେ ପୋଡ଼ିଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଅଗ୍ନିଶମ ବିଭାଗକୁ ସୂଚନା ଦେବାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅମରେନ୍ଦ୍ର ସିଂଙ୍କୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତେବେ ଘଟଣାସ୍ଥଳରେ ଏଯାଏଁ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଥିଲା।
ହଁ ଭାଇ, ଟିକେ ପରିଚୟ ଦେଲେ ଆପଣଙ୍କର।
ନାଇଁ, ମୋ ନାଁ ବାପି।
ବାପି କ'ଣ?
ହଁ, ମାନେ ଶାନ୍ତି, ସ୍ମୃତିରଞ୍ଜନ ଶାନ୍ତି।
ପୁରା ନାଁଟା କଣ?
କ'ଣ ଏମିତି ଘଟିଲା ଆଜ୍ଞା, ଯୋଉ ନିଆଁ ଫିଆଁ କଣ ପୋଡ଼ିଗଲା ବୋଲି ଶୁଣିବାକୁ?
ଆଜ୍ଞା, ଆମେ ସକାଳୁ ଏଠି ରୁମ୍ରେ ଥିଲୁ। ଆମେ ନନା ରୋଷେଇ କରୁଥିଲେ, ମୁଁ ମୋର ଅଫିସ୍ କାମ କରୁଥିଲି ବସି ଭିତରେ। ଆଉ ଧୂଆଁ ବାହାରିଲା। ଆମେ ନନା ରୋଷେଇ କରୁଥିଲେ ରୋଷେଇ ରୁମ୍ରେ, ଦେଖିଲେ ବାହାରେ ଧୂଆଁ ହେଉଛି। ନନା ଖୋଲିକି ଆସିଲେ ରୁମ୍, ଦେଖିଲେ ଧୂଆଁ। ଜଷ୍ଟ କବାଟ ଖୋଲିଛନ୍ତି, ଠାଇକି ଶୁଭିଲା, ଗୋଟେ କାଚ ଶୁଭିଲା। ମୁଁ ବାହାରିକି ଆସି ଦେଖିଲା ବେଳକୁ ଧୂଆଁ ଜୋର ବାହାରୁଛି।
ତାଙ୍କ ଘର ଭିତରୁ?
ହଁ, ସେ ସ୍ତ୍ରୀ ଲୋକ ଠିଆ ହେଇଥିଲେ ବାହାରେ, ତାଙ୍କୁ କିଛି ପଚାରିଲେ, "क्या हुआ?" ଓ "कुछ नहीं" ବୋଲେ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଡାକିଲି ତାଙ୍କୁ। ସେ ଯେଉଁ ଆମର ପଡ଼ୋଶୀ ଅଛନ୍ତି, ଆଣ୍ଟି ଅଛନ୍ତି, ତାଙ୍କୁ ଡାକିଲି ଯାଇକି। ସିଏ ବି ଆସି ଡାକିଲେ, ସେ କିଛି ଶୁଣିଲେନି। ତାପରେ ଆମେ ତାଙ୍କ ମାଲିକକୁ କଲ୍ କଲୁ। ତାପରେ ସେ ଫାୟାର୍ ବାଲା ଡକେଇଲେ, ତାଙ୍କୁ ଆସିକି ନେଇକି ଗଲେ ମେଡ଼ିକାଲ।
କ'ଣ ହେଇଥିଲା ଆଜ୍ଞା ସେଠି?
ସେ ଲୋକକୁ ତା ଭିତରେ ପଶିଥିଲା, ଲୋକ ଭିତରେ ଥିଲା ତାଙ୍କର, ତା ସ୍ୱାମୀକି ଭିତରେ ପୂରେଇ କ'ଣ ନିଆଁ ଲଗେଇଥିଲା, କ'ଣ କରିଥିଲା ଆମେ ଜାଣିନୁ ତ, କିନ୍ତୁ ଧୂଆଁ ଜୋରସୋର ହେଉଥିଲା, ପୁରା ପୋଡ଼ା ଗ୍ୟାସ୍ ଜୋର ହେଉଥିଲା। ଆମେ ଏଠି ଆମେ ତ ଭିତରକୁ ଯାଇନଥିଲୁ, କିନ୍ତୁ ଯିଏ ଆମର ଫାୟାର୍ ବାଲା ସବୁ ଭିତରକୁ ଯାଇଥିଲେ, ଆମେ ବାହାରେ ଥିଲୁ ସେଠି।
ଖୋଲିଲା ପରେ କ'ଣ ଦେଖିଲେ ଆପଣ?
ଲୋକ କ'ଣ ଇଞ୍ଜର୍ଡ ହେଇଛନ୍ତି ଲୋକ?
ଲୋକ ଖାଲି ତାଙ୍କ ଯିଏ ସ୍ୱାମୀ ଥିଲେ, ସିଏ ଇଞ୍ଜର୍ଡ ହେଇଛନ୍ତି ଖାଲି। ତାଙ୍କୁ ଫାୟାର୍ ବାଲା ବାହାରକୁ ନେଇକି ଆସିଲେ, ସେ ତାଙ୍କୁ।
ଆନୁମାନିକ କ'ଣ କହିବାକୁ ଚାହୁଁଛନ୍ତି? ସେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ସବୁ ଶୁଣିବାକୁ ପାଇଛନ୍ତି କିଛି?
ସେମିତି ଶୁଣିବାକୁ ପାଇନୁ ଆମେ ସାର୍। ଆମେ ଡ୍ୟୁଟି ଗଲୁ ସକାଳ 7ଟା ଗଲୁ, ରାତି 9ଟାରେ ଆସିଲୁ। ଆମେ କେହି ରୁମ୍ରେ ରହୁନା।
ସେଠି କେତେ ଦିନ ହେଲା ରହିଲେଣି ଆଜ୍ଞା?
ଏଠି ଆମେ ମାସେ ହେଲା ଏବେ।
ସେ ଯୋଉ ଦମ୍ପତି ଯୋଉ ରହିଛନ୍ତି?
ସେଟା ଆମେ ଜାଣୁ ତ, ଆମ ଆଗରୁ ରହୁଛନ୍ତି ସିଏ।
କଣ ସେ ପଞ୍ଜାବୀରେ?
ହଁ, ସାୟଦ ପଞ୍ଜାବୀ ସେ ରହୁଛନ୍ତି।
କେତେ ରହୁଥିଲେ? ତା ପରିବାର କିଏ କିଏ ଅଛନ୍ତି?
ସେ ଦୁଇ ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
କେତେ ଦିନ ହେଲା ରହିଲେଣି?
ସେ ମାନେ ଆମେ ତ ଏଇ ମାସେ ହେଲା ଆସିଲୁ, ଆମେ ଜାଣିନୁ ତା ପୂର୍ବରୁ ସେ ରହୁଛନ୍ତି।
ସମୟ କେତେବେଳେ ହବ ଆଜି?
ଆଜି ସକାଳ 8:30।
ତା ନାଁ କ'ଣ କହିଲେ ଆଜ୍ଞା ତାଙ୍କ?
ତାଙ୍କ ସାର୍ ନାମ ନା ଜାଣିନୁ, ନା ଜାଣିନୁ। ଆମେ ସାର୍ ରହିଲୁ, ସକାଳ 7ଟାରେ ଗଲୁ, ରାତି 8ଟା 9ଟାରେ ଆସିଲୁ।
ପୋଲିସ ଆସିଲେ ଆଜ୍ଞା ଯାଞ୍ଚ କରିବା ପାଇଁ?
ଫାୟାର ବାଲା ଆସିଲେ।
ପୋଲିସ ବାଲା ଆସିନାହାନ୍ତି?
ପୋଲିସ ଆସିନଥିଲେ।
ତା ସ୍ୱାମୀ ବେଶୀ ଇଞ୍ଜର୍ଡ ହେଇଛନ୍ତି?
ବେଶୀ ଇଞ୍ଜର୍ଡ ହେଇଛନ୍ତି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।